ତ ବୀର ଏବେ ସ୍କୁଲ ଡ୍ରେସ୍ ପିନ୍ଧିକି, ତାଙ୍କର ବସ୍ ଆସିଲାଣି ହେରି, ତ ସେ ବି ସ୍କୁଲ ଯାଉଛି। ତ ସକାଳ ହେଇଛି 6ଟା, 6ଟାରେ ତାଙ୍କର ସ୍କୁଲ ବସ୍ ଆସୁଛି। ତା ପୁରା ଖୁସିରେ ଯାଉଛି, ତା ବାବାକୁ ବାଏ କରିଦେଇକି। ମୁଁ ଅଛି ଭିତରେ। ଦେଖନ୍ତୁ କେତେ ଖୁସି ଲାଗୁଛି, ମାନେ ପିଲାଟା ମାନେ କେତେବେଳେ ହେଲେ କନ୍ଦା କନ୍ଦି କରିନି ସ୍କୁଲ ଯିବା ପାଇଁ। ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରବାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖିବା ତ ଆଜି ଚୁଲିରେ ବସାଇଛି ଭାତ। ତ ବହୁତ ଦିନ ପରେ ଇଚ୍ଛା ହେଲା ଆଜି ଟିକେ ଚୁଲିରେ ରାନ୍ଧିବା ଭାତଟା ବୋଲି। ତ ମେଘ ମେଘ ପାଗ ବି ହେଇଛି। ଭାତଟା ଟିକେ ରୋଷେଇ କରିବି ଏଇଠି, କାହିଁକିନା ଆମିଷ ରୋଷେଇ କରିବି ଗ୍ୟାସ୍ରେ। ତ ଟିକେ ଥଣ୍ଡା ଲାଗୁଛି, ତ ମୁଁ ଭାବିଲି ଟିକେ ରୋଷେଇ କରିଦେବା ଭାତଟା। ତ ଏଇଟା ଆମର କାଠ ଗ୍ୟାସ୍, ଗ୍ୟାସ୍ ଟାଇପ୍ର ହେଇଛି ପୁରା। ତ କାଠ ବି ପୁରା ମାନେ ଶୁଖି ଅଛି, ତ ଜଳୁଛି ଦେଖନ୍ତୁ। ତ ଆଜି ହେଉଛି ଶୁକ୍ରବାର। ଆଜି ଶୁକ୍ରବାର କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଭାତ ତ ଏପଟେ ବସିଛି, କିଚେନ୍କୁ ଯିବା। ଆଉ ନନଭେଜ୍ ତ ଆଜି ହେବ, ତ ରୋଷେଇବାସ କରିବା, କଥା ହେବା। ବୀର ଯାଇଛି ସ୍କୁଲ, ଆସିନି। ତ ମାଛ ଆସିଛି ହେରି ଧୋଇବା ପାଇଁ। ମୁଁ ଏବେ ମାଛଟା ଧୋଇକି କ୍ଲିନ୍ କରିକି ନେଇଗଲେ ରୋଷେଇବାସ ହେବ। ତ ବୀର ସ୍କୁଲରୁ ଆସିବ। ତ ଏଇଟା ରୋହି ମାଛଟା ଆସିଛି, ସେଇଥିପାଇଁ ମୁଣ୍ଡଟା ଆର ଛୋଟ ଅଛି। ତ ଯେହେତୁ ମାନେ ଏଇଟା ଖରାଦିନେ ମାଛଟା, ତ ସବୁ ଯେତେବେଳେ ମାଛ ଆସିଲା ନା, ତା ପେଟରୁ ଯେମିତି ହେଲେ ମଞ୍ଜି ବାହାରିଥିବ। ତ ଗୋଟେ ମାଛ ପୁରା କିଲେ 1100 ଥିଲା। ତ ରୋହି ମାଛ ଗୋଟେ ନେଇକି ଆସିଛନ୍ତି, କାହିଁକିନା ରୋହି ମାଛ ହଜବେଣ୍ଡ ବି ଖାଉନାହାନ୍ତି। ମାଛ ମାନେ ସିଏ ତାଙ୍କୁ ଦେଲେ ସେ ଅତି ବାଧ୍ୟରେ ସେ ଟିକେ ଖାଇବେ, ତ ଆମେ ଯାହା ଖାଇବୁ। ସେଥିଲାଗି ଅଳ୍ପ ଆସିଛି, ମାନେ 1100 ଆସିଛି। ସେ ମାଛ ବି ମାନେ ଆମ ଘରେ ଠିକ୍ ଠିକଣା ନାହିଁ, ମାନେ ଏ ମାଛ ଆସିଛି, ପୁଣି ଯଦି ହେବ ପୁଣି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସେ ଯାହା ମିଳିବ ବି ନେଇକି ଆସିବେ। ତ ମାନେ ଏଇ କରେଇଟା ମାନେ ଏମିତି ମୋତେ ସବୁବେଳେ ହସ ଲାଗୁଛି, କରେଇଟାରେ ମାନେ କେତେବେଳେ ହେଲା ଆମିଷ ବନ୍ଦ ନାହିଁ। ତ ସବୁବେଳେ ଏଇ କରେଇରେ ରନ୍ଧା ଚାଲିଛି। କରେଇଟା ବହୁତ ବର୍ଷର କରେଇ। ତ ଏଇ କରେଇରେ ମାନେ ମୋଟା ଯେହେତୁ ବହୁତ ଓଜନ ଅଛି, କରେଇରେ ରୋଷେଇ କଲେ ନା ତେଲ ଶୀଘ୍ର ପୋଡ଼ିଯାଉନି, ବଢ଼ିଆ ଲାଗୁଛି ମାନେ ରୋଷେଇ କରିବା ପାଇଁ। ତ ବହୁତ ପୁରୁଣା କରେଇ ମାନେ କରିକି ଆସିକି ମୁଁ ଏବେ କରେଇ ବସେଇ ଦେଇଛି। ତ ମାଛଟା କ'ଣ କରିବି ଜାଣିନି। ତ ମାଛ ତ ମୁଁ ଆଣିକି ହଳଦୀ ତେଲ ଲଗେଇ ମାନେ ହଳଦୀ ଲୁଣ ଗୋଳେଇ ଦେଇକି ରଖିଦେଇଛି। ତ ଏଇଠି ତେଲ ବି ପକାଇ ଦେଇକି ସୋରିଷ ତେଲରେ ମାଛଟା ଭାଜିଲେ ନା, ମାଛ ତରକାରୀ କଲେ ତା'ର ଟେଷ୍ଟ ଅଧିକ ବଢ଼ିଯାଏ ବୋଲି ମୁଁ ଜାଣିଛି। ମୁଁ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିକି ମାନେ ରୋଷେଇ କରୁଛି। ମାନେ ଆମିଷ ରୋଷେଇଟା ସୋରିଷ ତେଲରେ ହେଲେ ନା ଭଲ ଲାଗିବ। ତ ମାଛଟାକୁ ମୁଁ ଭାଜିବି ଭାବିଛି। ତ କିଏ କ'ଣ ଖାଇବେ ମୁଁ ଜାଣିନି। ତ ଗରମ ଯୋଗୁଁ ସମସ୍ତେ କହୁଛନ୍ତି ମାଛ ଭଜା ଖାଇବେ ବୋଲି। ମାନେ ଯେତେବେଳେ ମାଛ ଆସେ କହିଦିଅନ୍ତି ମାଛ ବେସର କରିଦେ କ'ଣ। ତ ଆଜି ମୁଁ ଭାବିଛି ମାଛ ଗୁଡ଼ା ମୁଁ ରଖିଦେବି ଭାଜିକି, ଯିଏ ଯାହା ଆସିଲେ କହିବ ମୁଁ ସେଇଟା ବନେଇବି। ତ ଚାଲନ୍ତୁ ରୋଷେଇଟା କରିଦେବା, କାହିଁକିନା ବିରି ଆସିଲା ବେଳକୁ ମାନେ ରୋଷେଇ ଯଦି ହେଇନଥିବ ନା, ମୋତେ ବହୁତ ଲେଟ୍ ହେଇଯାଉଛି ସବୁ କାମ ସାରିବାକୁ, କାହିଁକିନା ସେ ଆସିଲା ପରେ ମୁଁ ହିଁ ଗାଧେଇଲେ ସେ ଗାଧେଇବ। ତ ଚାଲନ୍ତୁ ରୋଷେଇଟା ବି ସାରିଦେବା। ତାପରେ ସେ ଯଦି ଆସିବ ତାକୁ ପୁଣି ପଚାରିବି, ସେ ଯାହା ଖାଇବ ପୁଣି ବନେଇବି। ଯାଉଛି ମାଛ ବି ଭାଜିବାକୁ ପକେଇଦେଲିଣି। ଆସିଲାଣି। ମାଛ ଭଜା ମୋର ଇଚ୍ଛା ନାହିଁ, ପଖାଳ ଭାତ ଖାଇବାକୁ। ଭାତ ଖାଇବା, ସୋରିଷ ଭାଜିବି। କୁଲୁ, ହଁ, ଖାଇନ କିଛି? ଫ୍ରୁଟ୍ସ ବି କିଛି ଖାଇନ? ବୀର ଆସି ସ୍କୁଲରୁ ପହଞ୍ଚିଗଲାଣି।
ତ ମୁଁ ତାକୁ ଟିକେ ପାଣି ଫାଣି ଦେଇକି ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ଆସିଯାଇଛି କିଚେନ୍କୁ। ତ ତାକୁ ପଚାରିଲି, ପୁଅ, ଆଜି କ'ଣ ଖାଇବୁ? ମାଛ ଭଜା ଖାଇବୁ ନା ନାଇଁ? ମୋ ପାଇଁ ମାଛ ମସଲା କରେ। ତ ମାଛ ମସଲା ମୁଁ ଖାଇବି। ତ ମାଛ ମସଲା ମାନେ ମାଛ ଫ୍ରାଏ କରିଦେଲେ ସେ ବି ଖାଇବ, ଆଉ ଯିଏ ବି ଯାହାର ଇଚ୍ଛା ବି ହେବ ଖାଇବ। ଅଧା ତ ରଖିଦେବି ମାଛ ଭଜା, ଆଉ ଅଧା ରୋଷେଇ କରିଦେବି। ତ ଯାଉଛି ଟିକେ ରୋଷେଇବାସ ସାରିଦେବି। ତାପରେ ବୀର ବି ଗାଧୁଆ ପାଧୁଆ ଅଛି, ତାକୁ ଖୁଆପିଆ ଅଛି। ମେଘଟା ବି ଆସିଛି, କାଳେ ବର୍ଷା ବି ହେବ। ମାନେ ଝିପଝିପ୍ ପକେଇଲାଣି ଟିକେ, ପୁଣି ରହିଗଲାଣି। ତ ଯାଉଛି ରୋଷେଇଟା ସାରିଦେବି, ତାପରେ ତାକୁ ଖୁଆପିଆ କରିକି ତାପରେ କଥା।
ହଉ ହଉ।
ମାଛ ଫ୍ରାଏ ପାଇଁ ଏଇଠି ପିଆଜ କାଟିକି ନେଇଯାଇଥିଲି। ତ ପିଆଜକୁ ଭାଜି ଦେଇକି ପୁଣି ଥରେ ଅଦା ରସୁଣ ଛେଚିଦେଲି, ସେଥିରେ ପକାଇଦେଲି। କାଟିକି ଆଜି ଟମାଟୋ ପକାଇ ଦେଇଛି। ତ ଆଜି ମାନେ ଏମିତି ମସଲାଟା ଦେଇକି କେତେ ଦିନ ହେଲା ହେଇନଥିଲା, ତ ଛେଚା ମସଲା ଦେଇକି ବନାଉଛି। ତ ଏଇଠି ବୀର ଆସିକି ତାର ଚାଲିଛି ଉତ୍ପାତ, ମାନେ ସେମାନେ ରୋଷେଇ ବି କରେଇ ଦେଉନି। ତ ଆସେ ଆସେ ହେଉଛି ବସିକି। ତ ମୁଁ ମାନେ କହିଲି ଟିକେ ରହିଯା ଆଉ, ମାନେ ବାହାରେ ଗୋଟେ ଡିଜେ ସାଉଣ୍ଡ ହେଉଛି, ଡିଜେ ପାଗଳ ପୁରା ସେ। ଡିଜେ ବାଜିଲା ମାନେ ସେ ଆଉ ମାନେ କହୁଛି ଘରେ ରହିବନି।
ଶୁଣୁନ, କୋଉ ପଟୁ ଆସୁଛି? ଦାଣ୍ଡ ପଟୁ ଆସୁଛି ନା ବାରିପଟୁ ଆସିଲେ ଡିଜେ ଦେଖିବା।
କୁଆଡ଼େ ଗଲେ କୁଆଡ଼େ ବାଜୁଛି। ତ ଜିଦି ଲଗେଇଛି, ମାନେ ଆସେ ଆସେ, ମୁଁ ଡିଜେ ଦେଖିକି ଇଆଡ଼େ ଯିବି, ଦାଣ୍ଡ ଆଡ଼େ ଯିବି, ଯୁଆଡ଼େ ଯିବି।
ଆସିଲାଣି କି? ଶୁଣି ତମେ ଶୁଣ ଆଗ, କୋଉ ପଟୁ ବାଜୁଛି ଆବାଜଟା, କୋଉ ପଟୁ ଆସୁଛି, ତାପରେ ଯିବାନି।
ଛିଡ଼ା ହେବାକୁ ଦେଇଛି। ନହେଲେ ଉପରବେଳା ଜମା ବି ଖେଳିବାକୁ ବାହାରକୁ ଦେଖନ୍ତୁ କେମିତି ସେ ହେଉଛି।
ଡିଜେ ଦେଖିବା ପାଇଁ ପାଗଳ ହେଇଗଲାଣି। ତ ଆମର ହେଇଗଲା ମାଛ ଫ୍ରାଏ, ଏବେ ରେଡ଼ି।
ମାଛ ଫ୍ରାଏ ହେଇଗଲା, ଡାଲଚିନି ଗୁଣ୍ଡ ଟିକେ। ତ ସରିଲା ରୋଷେଇ ଆମର। ତ ଯାଉଛି ଟିକେ ଖୁଆଇବି। ଗରମ ଲାଗିଲାଣି ପ୍ରବଳ। ଝାଳ ଟିକେ ବୋହୁଛି, କାହିଁକିନା ବର୍ଷା ହେଇଥିଲା ବୋଲି ଝାଳ ବୋହୁଛି। ଏଇଠି ରୋଷେଇବାସ ସରିଗଲା ଯେତେବେଳେ, ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକିରି ମୁଁ ଏବେ ଆସିଛି ଖାଇବା ପାଇଁ। ବୋଉ କହିଲେ, ମୁଁ ପିଲାଟାକୁ ରଖିଛି, ତୁ ଖାଇକି ହାରି ନ ଖାଉଛୁ ଯଦି ଲେଟ୍ ହେଇଯାଉଛି, 3ଟା 3:30 ହେଲା ହେଇଯାଉଛି। ତ ବର୍ଷା ବି ହେଉଛି। ତ ତାଙ୍କ କଥା ଶୁଣିକି ମୁଁ ବି ଆସିଲି ହେରି। ମୁଁ କହିଲି ବର୍ଷା ହେଉଛି, କିନ୍ତୁ ଏଇଟା ଯଦି ଥଣ୍ଡା ହେଇଯିବ ନା, ଆଇଁଷ ହେରିକା ପୁଣି ଥରେ ଗରମ କର, ପୁଣି ଡବଲ୍ କାମ। ତ ମୁଁ ବି ଆସିକି ବସି ପଡ଼ିଲି ଖାଇବା ପାଇଁ। ତ ବି ମୁଁ କହିଲି ତୁମେ ଟିକେ ରଖିଥା, କାହିଁକିନା ସିଏ ମାନେ ମୁଁ ଯଦି ନ ଶୁଆଉଛି ନା, ସେ ଉତ୍ପାତ ତାର ମାନେ ହିଁ ଚାଲିଥିବ। ତ ପାଟି ବି ଶୁଭୁଛି। ମାନେ ଏମିତିରେ ନା ମୁଁ ଖାଇପାରୁଛି, ସେ ଆଇଁଷ ଯେହେତୁ ମାଛ କଣ୍ଟା ଲାଗିଯିବ ବୋଲି ବି ଖାଇ ହେବନି ଶୀଘ୍ର। ତ ମୁଁ ଖାଉଛି ଏଇଠି ବସିକି, ତ ସେ ଡାକ ବି ସିଆଡ଼େ ଚାଲିଛି। ମୁଁ କହିଲି ଡାକୁଥା, ମୁଁ ଅଳ୍ପ ଟିକେ ଖାଇଦେଇକି ଯିବି ହେରି, କାହିଁକିନା ମୋତେ ଲାଗୁଛି ଫ୍ୟାନ୍ଟା ଲଗେଇ। ତ ଏଇଠି ଖାଇବା ସାରିକି ମୁଁ ଏବେ ଆସିଛି ମାନେ ବାହାରକୁ ଦେଖିବା ପାଇଁ। ତ ଫ୍ୟାନ୍ଟା ଲାଗିଥିଲା ପାଇଁ ମୋତେ କିଛି ଶୁଭା ଯାଉନଥିଲା। ଦେଖନ୍ତୁ କେତେ ଜୋରସେ ବର୍ଷା ହେଇକି ଓଦା ବି ହେଇଗଲାଣି। ବର୍ଷା ଆସିଥିଲା ମୁଁ ରୋଷେଇ କଲା ସମୟରେ। ବର୍ଷାରେ ପୁରା ଭାତ ରୋଷେଇ ଯାଉ କରିଦେଇକି ମୁଁ ବାରିପଟେ ରଖିକି ରୋଷେଇ କରୁଥିଲି, ତ ପୁରା ଓଦା ହେଇଯାଇଥାନ୍ତା ନହେଲେ। ବର୍ଷାଟା ମୁଁ ଖାଇଲା ଭିତରେ ଫ୍ୟାନ୍ଟା ଲାଗିଛି ତ ଜଣାପଡ଼ୁନି, ଇଆଡ଼େ ବର୍ଷା ଘୋଡ଼ଉଛି। ଏଠି ଶୋଇପଡ଼ିଲାଣି, ତା ପାଟି କାହିଁ ଶୁଭୁନି, କାହିଁକିନା ବର୍ଷା ହେଇଛି ମାନେ ସେ ଦୌଡ଼ିକି ଆସିବ ଭାରି। ତ ଭଲ ହେଇଛି, ପିଲାଟା ଶୋଇପଡ଼ିଲାଣି। ତ ଚାଲନ୍ତୁ ଦେଖିବା ଆରପଟେ ମାନେ। ତ ଏଇଠି ଦେଖନ୍ତୁ, ମାନେ ଯେଉଁ ବାଇ ଚଢ଼େଇ ଗୁଡ଼ା ନା ବର୍ଷା ସମୟରେ ସବୁ ମାନେ ବି ସବୁ କେକ୍ ଯାହା ଜିନିଷ ସବୁ ଅଗଣାକୁ ଫୋପାଡ଼ି ଦେଇଛି। ତ ସେ ଚଢ଼େଇ ଗୁଡ଼ା ନା ମାନେ ବର୍ଷାରେ ଓଦା ହେଇ କେତେ ମାନେ କଷ୍ଟ ପାଉଛନ୍ତି ବର୍ଷାରେ ନା, ବହୁତ ଦେଖିଲେ ବିକଳ ଲାଗୁଛି। ତ ଚଢ଼େଇ ଗୁଡ଼ା ସେ ଯେଉଁ କେକ୍ ସବୁ ପଡ଼ିଛି ନା ସବୁ ଖାଉଛନ୍ତି। ତ ବହୁତ ସାରା ଚଢ଼େଇ ଆସିଛନ୍ତି। ମାନେ ବର୍ଷାରେ ତାଙ୍କ ଜୀବନଟା ବହୁତ କଷ୍ଟ, ମାନେ ଖରା ବର୍ଷା କେତେ କ'ଣ ସହୁଛନ୍ତି। ତ ବିଜୁଳି ବି ମାରୁଛି।
ଏଠି ଖାଉଛନ୍ତି ସେମାନେ, କାଳେ ଡରୁଛନ୍ତି, କାଳେ ଅଛନ୍ତି ତ କାଳେ ବାଡ଼େଇ ଦେଇକି ବୋଲି ସେ ଖାଇପାରୁନି ବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଚଢ଼େଇ ଗୁଡ଼ାକ। ବିଚରା ଚଢ଼େଇ ଗୁଡ଼ା ମାନେ କେତେ ବର୍ଷାରେ କେତେ କଷ୍ଟ ପାଉଛନ୍ତି। ତ ପୁଣି ସବୁ ଯାକ ପଳେଇଗଲେଣି ଉଡ଼ିକି, ସେ ଅମୃତଭଣ୍ଡା ଗଛରେ ବସିଲେଣି, କାହିଁକିନା ବର୍ଷାଟା ଘୋଡ଼େଇ ଦେଲାଣି। ତ କ'ଣ କରିବେ ସେ? ଖାଦ୍ୟ ପାଇଁ ଇଆଡ଼େ ଲୋକକୁ ଡରୁଛନ୍ତି, ସିଆଡ଼େ ପଳାଉଛନ୍ତି, ତ ଏଠି ବସିଛନ୍ତି। ତ ମୁଁ ତାଙ୍କମାନଙ୍କୁ ଟିକେ ନା ମାନେ ନିରୀହ ପକ୍ଷୀ ଗୁଡ଼ା କେତେ କଷ୍ଟ ପାଉଛନ୍ତି ବର୍ଷାରେ। ମାନେ ବର୍ଷା ଟିକେ ଆମର ତ ସିନା ଦରକାର, ସେମାନେ ବହୁତ ମାନେ ଆମେ ସିନା ଘର ଭିତରେ ରହୁଛେ, ସେମାନେ କେତେ କଷ୍ଟରେ ରହୁଛନ୍ତି। ତ ବସିକି ଭାବିଲି, ତାଙ୍କୁ ଦେଖିଲି। ତ ଏବେ ରୁମ୍କୁ ଆସିଲିଣି ହେରି, ଯାଉଛି ଲାଇଟ୍ ଫାଇଟ୍ ବନ୍ଦ କରିକି ରୁମ୍କୁ ଯିବି, ଟିକେ ରେଷ୍ଟ ନେବି। ପୁଣି ଥରେ ଆଉ ଗୋଟେ ବ୍ଲଗ୍ସ ନେଇକି ଆସିବି। ରହୁଛି, ବାଏ ବାଏ।